ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ତଥା ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ହାତୀ ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଜଣକ ହେଲେ ଭାଲିଆପଦା ଗ୍ରାମର ବାଢ଼ୁ ମୁର୍ମୁ। ସୂଚନା ଅନୁସାରେ ବାଢ଼ୁ ସାଇକେଲ ଯୋଗେ ଘରକୁ ଫେରୁଥିବା ସମୟରେ ପଳାସ ମୁଣ୍ଡୁଳି ପଞ୍ଚାୟତର ରେଡ୍କ୍ରସ୍ ଡାକ୍ତରଖାନା ନିକଟରେ ହାତୀ ହାବୁଡ଼ରେ ପଡ଼ିଥିଲେ। ହାତୀଟି ବାଢ଼ୁଙ୍କୁ ଶୁଣ୍ଢରେ ଟେକି ନେଇ କଚାଡ଼ି ଗୁରୁତର କରିଥିବା ବେଳେ ତାଙ୍କ ସାଇକେଲଟିକୁ ମଧ୍ୟ ମାଡ଼ି ନଷ୍ଟ କରିଦେଇଛି। ଏନେଇ ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଜ ଗାଡ଼ିରେ 12 ମାଇଲ ସ୍ଥିତ କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବାର ଜଣାପଡ଼ିଛି। ତେବେ ବାଢ଼ୁ ଜଣେ ଗରିବ ଦିନ ମଜୁରିଆ ହୋଇଥିବାରୁ ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବା ସହ ନୂତନ ସାଇକେଲ ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ରାଜାରାମ ମହାନ୍ତ, ଘର ପଳାସିଆ।
ଏ ଲୋକ କଣ କୋଉଠିକି ଯାଉଥିଲେ ଆଉ କଣ ହେଲା?
ଏହାଙ୍କ ଘର ଭଲିଆପଦା ଆଉ ବାଢ଼ୁ ନାମ ତାଙ୍କର। ଆଉ ସେ ଏଇ ଧୁମସାଇରୁ ପ୍ରାୟ ଘରକୁ ଯାଉଥିଲେ, ହାତୀ ତାକୁ ପାଇଯାଇଛନ୍। ପାଇକରି ସାଇକେଲ ମିଶା ତାକୁ ପ୍ରାୟ ଗୁଡ଼ିରେ ଦଳିଥିବେ।
ସାଇକେଲ ବି ଭାଙ୍ଗି?
ହଁ, ତା ସାଇକେଲ ବି ଭାଙ୍ଗି ଯାଇଛି ଆଗ ଚକଟା।
ମୁଁ ଗଜସାଥୀ, ଭାଲୁକଚୁଆ ଚିଟାମାଟିଆ ଜିପି।
ଏ ଯୋଉ ଲୋକ ଶୋଇଛି, କଣ ହେଇଛି?
ତ ମୁଁ ଖବର ପାଇଲି ଯେ ହାତୀ ପଳାସ ମଣ୍ଡଳୀ ପଟେ ଯାଉଛି। ତ ମୁଁ ବାଇକରେ ଆସି ପହଞ୍ଚିଲା ବେଳକୁ ଏଠି ଦୁଇଟା ଛୁଆ ଠିଆ ହେଇଥିଲେ, କହିଲେ ହାତୀ ଇଆଡ଼େ ଗର୍ଜନ କଲା। ତ ଆସି ଆମେ ଠିଆ ହେଲେ କିଛି ସମୟ, ସେପଟରୁ ଆମର ଯୋଉ ଗଜସାଥୀ ଭାଇମାନଙ୍କୁ ଡାକିଲି, ସେ ଆସି ପହଞ୍ଚିଲା ପରେ ଆମେ ଠିଆ ହେଇଥାଇ ଗୋଟେ ସ୍କୁଟି ସେପଟରୁ ଆଇଲା। ସ୍କୁଟି ବାଲାଟେ ଆସି କହିଲା ଯେ ଗୋଟେ ସାଇକେଲ ଭାଙ୍ଗିକି ପଡ଼ିଛି ଏବଂ ଚପଲ ହଳେ ପଡ଼ିଛି। ତ ଆମେ ତାପରେ ସେପଟେ ଗଲା ବେଳକୁ ଦେଖୁଛେ ଗୋଟେ ଲୋକଟି ଲୋଟା ଭିତରେ ପଡ଼ିଛି। ତାହାକୁ ଟେକି ଆଣି ଏଇ ଯେ ରାସ୍ତାରେ ରଖା ହେଇଛି ଏବଂ ଆମର ଡିପାର୍ଟମେଣ୍ଟ ବାଲାକୁ ଡାକା ହେଇଛି ହସ୍ପିଟାଲ ନେବା ପାଇଁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।